ପ୍ରଥମ ପ୍ରେମର ଶେଷ ଚିଠି। ଦୁଇ ବନ୍ଧୁ ବିଜୟ ଓ ସୌମ୍ୟ ଖୁବ୍ ନିବିଡ଼ ବନ୍ଧୁତ୍ୱ। ଦୁହେଁ ଦୁଇ ଭାଇ କହିଲେ ଚଳେ। ସେଦିନ ସୌମ୍ୟ ଘରେ କେହି ନାହାନ୍ତି, ଏକା ସୌମ୍ୟ। ବିଜୟ ଆସିଲା ସୌମ୍ୟ ପାଖକୁ ରହିବାକୁ। ଜୀବନର ସବୁ ରହସ୍ୟ ସୌମ୍ୟ କହିଥିଲା ବିଜୟକୁ, ମାତ୍ର କହିନଥିଲା ନିଜର ପ୍ରେମ କାହାଣୀକୁ। ସେଦିନ ଏମିତି କିଛି କାଗଜପତ୍ର ଖେଳାଉ ଖେଳାଉ ବିଜୟର ନଜର ପଡ଼ିଲା ଏକ ଲଫାପା ଉପରେ। ଯାଇ ସାଙ୍ଗକୁ ପଚାରିଲା, ସୌମ୍ୟ, ଏଇଟା କଣ? ଆଉ ଏ ଚିଠିଟା କିଏ କାହା ପାଇଁ ଲେଖିଥିଲା? ସୌମ୍ୟ ତାକୁ କହିଲା, ଆଜକୁ ପ୍ରାୟ 25 ବର୍ଷ ହେବ ମୁଁ ସାଇତି ରଖିଛି ଏଇ ସାଧାରଣ ଲଫାପା ଖଣ୍ଡକୁ। ନା ନା, ଏଇଟା ସାଧାରଣ ନୁହେଁ, ମୋ ପାଇଁ ଖୁବ୍ ମୂଲ୍ୟବାନ। ସେଇଟା ପରା ମୋ ପ୍ରେମର ଶେଷ ଚିଠି। ଆଜକୁ ପ୍ରାୟ 25 ବର୍ଷ ତଳେ ମୋ ପ୍ରେମିକା ମୋ ପାଖକୁ ଲେଖିଥିଲା। ଆଉ ସେ ଚିଠିରେ ଲେଖାଯାଇଥିଲା, ଏ ପ୍ରିୟ, ନିଜର ଯତ୍ନ ନେବ, ମୋତେ ଭୁଲ ବୁଝିବନି। ବୋଧହୁଏ ଆମ ମିଳନ ମୋ ଭାଗ୍ୟରେ ନାହିଁ। ମୁଁ ଚାଲି ଯାଉଛି ଅନେକ ଦୂରକୁ। ପାରିବ ଯଦି ମୋତେ ଭୁଲିଯିବ। ମୋ ବିଚ୍ଛେଦରେ କିଛି ଭୁଲ କରି ବସିବନି। ଠିକ୍ ସମୟରେ ଖାଇବା ପିଇବା କରିବ। ତୁମ ବାପା ବୋଉଙ୍କ ସ୍ୱପ୍ନକୁ ପୂରା କରିବ। ମୋ ଚିନ୍ତା କରିବନି। ତୁମକୁ ମୋ ରାଣ। ମୋତେ ଭୁଲି ଆଉ ଜଣ ସହ ସୁଖରେ ସଂସାର କରିବ। ଭଲ ଚାକିରିଟିଏ କରିବ ଓ ଗୋଟେ ଭଲ ଘର କରିବ। ବାପା ବୋଉଙ୍କ ଦୁଃଖ ଦୂର କରିବ। ତାଙ୍କ ମନରେ କେବେ ଦୁଃଖ ଦେବନି। ପ୍ରକୃତରେ ମୁଁ ତୁମକୁ ଗୋଟେ କଥା ଲୁଚେଇଥିଲି। ମୁଁ କ୍ୟାନ୍ସର ସହ ସଂଘର୍ଷ କରୁଥିଲି। ତୁମକୁ କହିଥିଲେ କାଳେ ତୁମେ ଧୈର୍ଯ୍ୟହରା ହେବ, ତେଣୁ ଲୁଚାଉଥିଲି। ପାରିବ ଯଦି ମୋତେ କ୍ଷମା କରିଦେବ। ଦେହର ଯତ୍ନ ନେବ। ମୋତେ ଝୁରିବନି। ଆଉ କିଛି ସମୟ ପରେ ମୁଁ ଚାଲିଯିବି। ଯଦି ପାରିବ ମୋତେ ସବୁ ସ୍ମୃତି ତୁମ ମାନସପଟରୁ ଲିଭେଇ ଦେବ। ବୋଧହୁଏ ତୁମକୁ ଏମିତି ଅଧା ରାସ୍ତାରେ ଛାଡ଼ିଯିବାର ଈଶ୍ୱରଙ୍କର ଇଚ୍ଛା ଥିଲା। ତୁମ ଭବିଷ୍ୟତ ତୁମକୁ ଲାଗିଲା। ମୋ କଥା ଚିନ୍ତା କରିବନି, ମନେ ପକାଇବନି। ଇତି, ତୁମର ଅଭାଗିନୀ ପ୍ରିୟା। ମୋ ପ୍ରିୟାର ଶେଷ ଚିଠିକୁ ମୁଁ ପଢ଼ିଥିଲି ଦୀର୍ଘ 25 ବର୍ଷ ତଳେ। ତାପରେ ପଢ଼ିବାକୁ ବୋଧହୁଏ ମୋର ସାହସ ନାହିଁ ବା ଧୈର୍ଯ୍ୟ ନାହିଁ। ସେଦିନ ଏହି ଚିଠି ମୋ ଆଖିରୁ ସବୁ ଲୁହକୁ ଶୁଖାଇ ଦେଇଥିଲା। ତାର ପ୍ରତିଟି କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କଲି। କେବଳ ତାକୁ ଛାଡ଼ି ଜୀବନରେ ସବୁ କିଛି ପାଇଗଲି। ଭଲ ଚାକିରି, ଭଲ ଘର, ଭଲ ସ୍ତ୍ରୀ, ଭଲ ପୁଅ। ତା କଥା ଅନୁସାରେ ତାର ସବୁ ସ୍ମୃତିକୁ ମୁଁ ଲିଭେଇ ଦେଇଛି ମୋ ମାନସପଟରୁ। ନଷ୍ଟ କରିଦେଇଛି ସବୁ ସନ୍ତକକୁ। ମାତ୍ର ହଜେଇ ପାରିଲି ତାର ଶେଷ ଚିଠିକୁ। ଜାଳି ପାରିଲିନି ତାର ଏକମାତ୍ର ଫଟୋକୁ, ଯାହା ଏବେ ବି ମୋ ଡାଏରୀର ମଲାଟ ତଳେ ସାଇତା ହୋଇ ରହିଛି। ମାତ୍ର ତାକୁ ମୁଁ ମୋ ସାଇତା ସ୍ମୃତି କରିଦେଇଛି, ଯାହାକୁ ଦେଖିବା ମୋ ପକ୍ଷେ ସମ୍ଭବପର ନୁହେଁ। ଆଜି ବି ସେ ମୋ ହୃଦୟରେ ସେମିତି ସ୍ଥାନରେ ଅଛି, ଆଗରୁ ଯେମିତି ସ୍ଥାନର ଅଧିକାରୀ ଥିଲା। ଆଜି ବି ତା ବିଚ୍ଛେଦ ମୋତେ ପ୍ରତି ମୁହୂର୍ତ୍ତରେ କଷ୍ଟ ଦିଏ।